ନମସ୍କାର, ବର୍ତ୍ତମାନ ନଜର ପକାଇବା କ'ଣ ଅଛି ଆଜିର ହେଡଲାଇନ୍ସ। ପୂରଣ ହେବ ନୂଆ 2000 ଟ୍ରାଫିକ୍ ପୋଲିସ ପଦ। ପ୍ରତ୍ୟେକ ଜିଲ୍ଲାରେ କାର୍ଯ୍ୟକ୍ଷମ ହେବ ସାଇବର ପୋଲିସ ଥାନା। 5 ଡିଗ୍ରୀ ଖସିଲା ପାରଦ। ଚାରି ଜିଲ୍ଲାରେ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ପଥ ଉତ୍ସବ ଶୀତୁଆ ସକାଳରେ ନାଚିଲେ, ଗାଇଲେ, ଝୁମିଲେ ଛୋଟ ଛୋଟ ପିଲା। ଭାରତ ପୁରୁଷ ମହିଳା ଖୋ ଖୋ ବିଶ୍ୱ ବିଜେତା। ବଢ଼ିଛି ବିଦେଶୀ ପକ୍ଷୀଙ୍କ ସଂଖ୍ୟା। ଭିତରକନିକାକୁ ଆସିଛନ୍ତି 1,51,614 ପକ୍ଷୀ। କିଟ୍ ପରିସରରେ ଚାଲିଥିବା ବିଶ୍ୱମୁକ୍ତି ଅଷ୍ଟମ ତ୍ରିଦିବସୀୟ ରାଷ୍ଟ୍ରୀୟ କର୍ମଶାଳା ବହୁଭାଷୀ କାବ୍ୟପାଠ ଉଦ୍ଯାପିତ। ଯୋଗଦେଲେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି। ଭିତରକନିକାରେ କୁମ୍ଭୀର ଗଣନା ଆରମ୍ଭ। ନିୟୋଜିତ ହୋଇଛନ୍ତି 22ଟି ଟିମ୍। ଯାତ୍ରାରେ ଅଶ୍ଳୀଳ ନୃତ୍ୟ ପାଇଁ ଜାରି ହେବ ମାର୍ଗଦର୍ଶିକା, ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ନୟାଗଡ଼ ଜିଲ୍ଲାର ମାଟି ତଳେ ଲିଥିୟମ୍ ଖୋଜୁଛି ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ। ଯାନ୍ତ୍ରିକ ତ୍ରୁଟି ପାଇଁ ମଝି ଚିଲିକାରେ ଫସିଲା ଯାତ୍ରୀବାହୀ ଡଙ୍ଗା। ଭୟ ଓ ଆତଙ୍କରେ 50 ଯାତ୍ରୀ। ମଞ୍ଚେଶ୍ୱର ସତ୍ୟ ବିହାର ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ ଘଟଣାରେ ତିନି ଅଭିଯୁକ୍ତ ଗିରଫ। ଏଯାଏଁ ଧରାପଡ଼ିନି ମୁଖ୍ୟ କାର୍ପଟଦାର। ସବୁ ନିୟମକୁ ଫୁ, ପ୍ରଶାସନ ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ପୁରୀ ଶ୍ରୀମନ୍ଦିରର ଗର୍ଭଗୃହର ଫଟୋ ହେଲା ଭାଇରାଲ। ଛଚିନା ଗୁଆମାଳ ପ୍ରାଥମିକ ବିଦ୍ୟାଳୟର ଦୁର୍ନୀତି ଖବର ପ୍ରସାରିତ ହେବା ପରେ ଦାୟିତ୍ୱରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଫୋନ୍ରେ ଧମକ। ସାତଟା ଓକିଲ ପୋଷିଛନ୍ତି, ମିଛ କେସ୍ରେ ପକାଇ ଥାନାକୁ ଟାଣିବେ। ମାର୍ଜନା ମାୟାରେ ପଡ଼ିଛି ଭୁବନେଶ୍ୱର। ଗୋଟିଏ କିଲୋକୁ କୋଟିଏ ଟଙ୍କା। ମହିଳା ସାଜିଛନ୍ତି ମାଷ୍ଟର ମାଇଣ୍ଡ। ସହରରେ ବଢୁଛି କଳା ମୁଗୁନି ପଥରରେ ତିଆରି ଶିଳ ଓ ଘୋରଣାର ଆଦୃତି। ଜିନିଷ କିଣିବାକୁ ଲୋକଙ୍କ ଭିତରେ ବଢୁଛି ଆଗ୍ରହ। ପ୍ରଖ୍ୟାତ ମାନସିକ ରୋଗ ବିଶେଷଜ୍ଞ ଡକ୍ଟର ଗୋପାଳ ଚନ୍ଦ୍ର କରଙ୍କ 80 ବର୍ଷ ବୟସରେ ପରଲୋକ। ପାରାଗ୍ଲାଇଡିଂ ବେଳେ ଦୁର୍ଘଟଣା, ମହିଳା ପର୍ଯ୍ୟଟକ ସହ ପ୍ରଶିକ୍ଷକଙ୍କ ମୃତ୍ୟୁ। ଉତ୍ତର ଗୋଆରେ କେରି ଅଞ୍ଚଳରେ ଘଟିଛି ଦୁର୍ଘଟଣା। ପ୍ରୟାଗରାଜ ମହାକୁମ୍ଭ ମେଳାରେ ଅଗ୍ନିକାଣ୍ଡ। ଶାସ୍ତ୍ରୀ ବ୍ରିଜ ନିକଟରେ ଅଗ୍ନିକାଣ୍ଡ ଘଟିଥିବା ସୂଚନା। ନିଆଁକୁ ଆୟତ୍ତ କଲେ ଅଗ୍ନିଶମ ବାହିନୀ। କ୍ଷୟକ୍ଷତି ଅସ୍ପଷ୍ଟ। କୋଲ୍ ଇଣ୍ଡିଆ ଲିମିଟେଡ୍ରେ ପୂରଣ ହେବ ମ୍ୟାନେଜମେଣ୍ଟ ଟ୍ରେନି ପଦବୀ। ଏନେଇ ସିଆଇଏଲ୍ ଏକ ବିଜ୍ଞପ୍ତି ପ୍ରକାଶ କରିଛି। ଆଗାମୀ ବିଧାନସଭା ନିର୍ବାଚନ ପାଇଁ ରାଜଧାନୀ ଦିଲ୍ଲୀରୁ ତଡ଼ା ଖାଇଲେ 1100 ଅଭ୍ୟାସଗତ ଅପରାଧୀ। ବିବାହ ବନ୍ଧନରେ ଆବଦ୍ଧ ହେଲେ ଗୋଲ୍ଡେନ୍ ବୟ ନୀରଜ ଚୋପ୍ରା। ହିମାନୀଙ୍କୁ ବିବାହ କରିଥିବା ସୂଚନା। ପାକ୍ ଅଧିକୃତ କାଶ୍ମୀରରୁ ମିଳିଥିବା ସଂସ୍କୃତ ଶିଳାଲେଖର ଅର୍ଥ ବାହାର କରିଛି ଏଏସ୍ଆଇ। ଶପଥ ନେବେ ଟ୍ରମ୍ପ। ରାତ୍ରି ଭୋଜନରେ ଟ୍ରମ୍ପଙ୍କ ସହ ସାମିଲ ହେଲେ ମୁକେଶ ଏବଂ ନୀତା ଅମ୍ବାନୀ। ଭାରତରେ ବଢୁଛି ବିୱାଇଡିର ବିକ୍ରି। ସୁଲଭ ମୂଲ୍ୟରେ ପ୍ରିମିୟମ କାର୍ ଲଞ୍ଚ କରିବାକୁ ଚାଇନିଜ୍ କାର୍ ନିର୍ମାତା କରୁଛି ଯୋଜନା।